ପୂର୍ବ ବିହାରରେ ଘୂର୍ଣ୍ଣିବଳୟର ପ୍ରଭାବ, ରାଜ୍ୟରେ ଅଦିନିଆ ବର୍ଷା। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଲାଗି ରହିବ ଏଭଳି ପାଗ। ଦୁଇଟି କାର୍ଯ୍ୟ ଦିବସ ପୂର୍ବରୁ ସରିଲା ବିଧାନସଭାର ବଜେଟ୍ ଅଧିବେଶନ। କୌଣସି ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିପାରିଲାନି ଗୃହ। ଅନ୍ତିମ ଦିନରେ ସବୁ ବିଧାୟକମାନଙ୍କୁ ନେଇ ଫଟୋ ସେସନ୍। ରାଜ୍ୟରେ ବଢୁଛି ଚୋରାବାଲି କାରବାର। ପୁରୀ ଶିବସରାବଲି ସେସୁ କେବୁଲ ଛିଣ୍ଡା ଘଟଣାକୁ ଧରାପଡ଼ିଲା ବେଆଇନ ଖନନ। 5 ଟ୍ରକ୍ ଜବତ, 9 ଡ୍ରାଇଭର ଗିରଫ। ନୀଳଗିରିରେ ପ୍ରତିବାଦ, ରାସ୍ତାରୋକ। ଦୃଢ଼ ଇଚ୍ଛାଶକ୍ତିର ନିଚ୍ଛକ ପ୍ରମାଣ। ଅର୍ଥ ଅଭାବରୁ କଲେଜରେ ନାଁ ଲେଖାଇ ପାରି ନଥିବା ଯାଜପୁର ରାଇଛନ୍ଦ ଗାଁର ହେମନ୍ତ ଓଝା ଏବେ ନାସା ବୈଜ୍ଞାନିକ। ନାସାର ଚିଠି ପାଇବା ପରେ ଗାଁରେ ଖୁସିର ଲହରୀ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ ଚତୁରାଷ୍ଟ୍ରୀୟ ଗୋଲ୍ଡ କପ୍ ମହିଳା ଫୁଟବଲ। ଆୟୋଜକ ଭାରତ ସମେତ ଭାଗ ନେଉଛନ୍ତି ନେପାଳ, ମିଆଁମାର ଏବଂ ଇରାନ। 15ରେ ଫାଇନାଲ।